ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Peps Lifestyle. Friends, ସମସ୍ତଙ୍କୁ ଜୟ ଜଗନ୍ନାଥ, ହର ହର ମହାଦେବ। ଆଜି ଆପଣମାନେ ଜାଣିଥିବେ ଜାଗର ଅମାବାସ୍ୟା, ତ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ମଧ୍ୟ। ତ ଆପଣମାନେ ଆଜି କେମିତି ଅଛନ୍ତି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜିର ବ୍ଲଗ୍ରେ କ'ଣ କ'ଣ ଅଛି ଚାଲନ୍ତୁ ଦେଖିବା। ତ ଏବେ ଚାଲନ୍ତୁ ବ୍ଲଗ୍ ଭିତରକୁ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମନ୍ଦିର ଆମର ଏମିତି କିଛି ଆମ ଗାଁର। ଆଉ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମଣ୍ଟିନି ବର୍ତ୍ତମାନ ଲାଇନ୍ କାମରେ ବ୍ୟସ୍ତ। ଜଲ୍ଦି ସେଟା କର ବି। କ'ଣ ଚାବିଟା ହଜେଇ କେମିତି କରୁଛ କ'ଣ ଗୋଟେ ସଂସ୍ଥାରେ କିଛି ନାହିଁ। ଆଉ ଗାଇଜ, ଆପଣ ଦେଖିପାରୁଥିବେ ସେପଟେ ମାମୁନିର ନନାର ବର୍ତ୍ତମାନ ମହାଦେବଙ୍କର ପୁରା ପୂଜାରେ ପୁରା ଲାଗି ପଡ଼ିଛନ୍ତି ପୁରା। ନନା ପୁରା ଘିଅ ମାରିକି ଗାଧାଅ, ପୁରା ଘିଅ ମାରିକି ଗାଧାଅ। ନା ନା, ମହାଦେବଙ୍କ ପାଖକୁ ଯାଉଛି ସବୁ ଜିନିଷ, କାହିଁକି ନା ଏଠି ଭୋଗରାଗ ହବ। ଆରମ୍ଭ ହେଇଗଲାଣି ଆମର ମହାଦେବଙ୍କ ପାଖରେ ସବୁ ବ୍ୟବସ୍ଥା। ଦେଖିପାରୁଥିବେ ଆମର ଖୁସି ମା ବର୍ତ୍ତମାନ ଫୁଲ ଗୁନ୍ଥିଆ ରେଡ଼ି। ଆଜି ତାକୁ ଭଲ ବରଟେ ମିଳିବ। ଆଉ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଇଏ କି ଫୁଲ ଆପଣମାନେ ଜାଣିଥିବେ, ଅରଖ ଫୁଲ। ଆଉ ଯେହେତୁ ସେ +2 ଏକ୍ଜାମ୍ ଦଉ, ତାଙ୍କୁ ଆଶୀର୍ବାଦ ଦେବେ। ଯାହା ହଉ ମା ଗୁନ୍ଥି ଦେ। ଆଉ ଗାଇଜ, ଆପଣମାନେ ଦେଖିପାରୁଥିବେ ସେପଟେ ସବୁ ପୂଜାର ଆୟୋଜନ ଚାଲିଲାଣି। ଆମର ମହାଦେବଙ୍କର ମନ୍ଦିର ଆପଣମାନେ ଦେଖିପାରୁଥିବେ ଏଇଠି। ଆପଣ ଦେଖିପାରିବେ ସକାଳୁ ସକାଳୁ ଉଠିକି ବୋଉ ଆମର ପୂଜା କରିବାରେ ବ୍ୟସ୍ତ। ଆଉ ଯେହେତୁ ଜାଗର, ସକାଳୁ ସକାଳୁ ବୋଉ ତାର ଲାଗି ପଡ଼ିଛି ପୂଜାରେ। ଆଉ ଆପଣ ଦେଖିପାରୁଥିବେ ଆମ ଠାକୁରଙ୍କ ଘରେ କେମିତି ସବୁ ସାଜସଜା, ଫୁଲ ଫୁଲ ଦିଆ ହେଇକି ପୁରା ରେଡ଼ି। ଫ୍ରେଣ୍ଡସ୍, ବର୍ତ୍ତମାନ ତ ମୁଁ ବାହାରି ଗଲିଣି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଟିକେ ଯିବା ମନ୍ଦିର, ଆଉ ମନ୍ଦିରରେ ଟିକେ ନଡ଼ିଆ ଫଡ଼ିଆ ପୂଜା ଅର୍ଚ୍ଚନା କରି ଆସିବା। ଆଉ ଏପଟେ ଦେଖନ୍ତୁ କେମିତି ମୋର ଗେଟଅପ୍ଟା ଆଜି। ମହାଦେବ ପ୍ରଭୁ। ବର୍ତ୍ତମାନ ଆମ ଗାଁର ଶିବ ଠାକୁରଙ୍କ ପାଖରେ ବର୍ତ୍ତମାନ ପୂଜା ଅର୍ଚ୍ଚନା ହେଲା, ଆପଣମାନେ ଦେଖିପାରୁଥିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଦେଖିପାରୁଥିବେ ମନ୍ଦିରରେ ବର୍ତ୍ତମାନ ପୂଜା ଅର୍ଚ୍ଚନା ସରିଗଲା। ଆପଣ ଦେଖିପାରୁଥିବେ ମୁଣ୍ଡରେ ପୁରା ମରା ହେଇଛି, କେମିତି ଷ୍ଟାଇଲ୍ ହେଉଛି। ବର୍ତ୍ତମାନ ଦେଖନ୍ତୁ ଖୁସିକି ଦେଖନ୍ତୁ, ଖୁସିର ବି ମାରିଦେଇଛି ମୁଁ ପୁରା ଅଘୋରୀ ଷ୍ଟାଇଲ୍। ସେଠି ଆମର ଖାଇବାର ସବୁ ଆୟୋଜନ ଚାଲିଛି ଏଠି। ଚିକୁ, କ'ଣ କହିବୁ? କିଛି ଗୋଟେ କହ। କେତେ ଲୋକ ବର୍ତ୍ତମାନ ଲାଗିଛନ୍ତି ରୋଷେଇରେ। ବର୍ତ୍ତମାନ ଏଇଟା କ'ଣ ଆଇଟମ୍ ଚାଲିଛି? ଲଙ୍କାଟା ସବୁ ପୋଡ଼ିଦେଲୁ, ଲଙ୍କାଟା ପୋଡ଼ିଗଲା ବା। ଲଙ୍କାଟା ଆଗେ କିଏ କହିଲା ପକେଇଦେ। ଆଉ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆମର ବର୍ତ୍ତମାନ ଚାଲିଛି ଭୋଜିର ଆୟୋଜନ ମହାଦେବଙ୍କ ପାଖରେ। ଆଉ କେତେ ବର୍ତ୍ତମାନ ଆରେଞ୍ଜମେଣ୍ଟ ଚାଲିଛି। ବର୍ତ୍ତମାନ ଅକାଲୁ ନେଇଛି ଦାୟିତ୍ୱ। ଆଉ ଅକାଲୁ, ଆଉ କେତେ ସମୟ ଲାଗିବ? ଲଙ୍କାଟା ସବୁ ନାଲି କଳା କରିଦେଲା। ନା, ପାଣି ଦବୁନି।
ଆସିକି ପହଞ୍ଚିଗଲୁ କୋଉଠି ନା ଆମ ଶିବ ମନ୍ଦିରରେ। ଆସନ୍ତୁ ମନ୍ଦିର ପାଖକୁ ଯିବା, ତାପରେ ଭିତରେ ପୂଜା ଅର୍ଚ୍ଚନା କରିବା। ଆଉ ନଡ଼ିଆ ଫଡ଼ିଆ କୋଉଠୁ ଆଣିଛନ୍ତି କାଇଁ? ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମନ୍ଦିର ପାଖରେ। ଆଉ ଆମର ଏଇଟା ସଢ଼ା ମନ୍ଦିର। ଆଉ ସାଙ୍ଗରେ କିଏ କିଏ ଆସିଛୁ ନା ମୁଁ, ଉପୁନ, ଆଉ ସେପଟେ ଅଛନ୍ତି ଆଉ ଦୁଇ ଜଣ, କାଳିଆ ଫାଳିଆ ସବୁ ଆସିଛନ୍ତି। ତ ନଡ଼ିଆ ଫଡ଼ିଆ କୋଉଠି ଗୋଟେ ନେବା। ଆଉ ଆକ୍ଚୁଆଲି ଆମ ମନ୍ଦିର ପାଖରେ ଆମେ ପୂଜା କରି ଆସିଛୁ, ପୁଣି ଆଉ ଗୋଟେ ମନ୍ଦିର ଆସିଛୁ, ସେଠି ପୂଜା ପ୍ରାର୍ଥନା କରିଦେବା ଟିକେ ତାପରେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏପଟେ ସବୁ ଭୋଗରାଗର ଦୋକାନ ସମସ୍ତେ ଏପଟେ ପକେଇଛନ୍ତି। ହର ହର ଶଙ୍କର ଭୋଳା ମହେଶ୍ୱର।
ଛାଇରେ ଠିଆ ହେଇତା ଭାଇ ପିଇ ଗଲେ ମତେ।
ଯାତ୍ରା ଗୀତ ଲାଗିଗଲା ନା? ଆପଣମାନେ ଦେଖିପାରୁଥିବେ ମନ୍ଦିରରେ ଏତେ ବି ଭିଡ଼, 12ଟା ବାଜିଗଲାଣି। ସକାଳୁ କେତେ ଭିଡ଼ ଥିବ, ବର୍ତ୍ତମାନ ଆସି 12ଟା ବାଜିଲାଣି, ତଥାପି ଏତେ ଭିଡ଼। ବେଶ ଦିଟା ଲଗେଇ ଦେଇଛି ନା?
ରମଣं ନମାମି।
ନା, ଏଇଟା ରଖ।
ଭୋଗ କାରଣ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ବର୍ତ୍ତମାନ ଦେଖନ୍ତୁ, ନଡ଼ିଆ ପିଟା ତ ସରିଗଲା। ବର୍ତ୍ତମାନ ଆପଣମାନଙ୍କୁ ଦେଖିବି ମନ୍ଦିର ଚାରିପଟେ ସବୁ କେମିତି କ'ଣ ସବୁ ଚାଲିଛି। ଏପଟେ ଆପଣ ଦେଖିପାରୁଥିବେ, ମା ପାର୍ବତୀଙ୍କର ମନ୍ଦିର ଏପଟେ ଆମର ଅଛି। କେତେ ସାରା ଲୋକ ତଥାପି ଏପର୍ଯ୍ୟନ୍ତ ଅଛନ୍ତି। ଆପଣ ତ ଆମର ବର୍ତ୍ତମାନ ଦୋକାନ ସବୁ ଗୁଡ଼ାକ ପଡ଼ିଗଲାଣି।
ଶସ୍ତାରେ ଜିନିଷ ନବ ଆସ, ଶସ୍ତାରେ ଜିନିଷ ନବ ଆସ।
ବର୍ତ୍ତମାନ ଯେଉଁମାନେ ବି ଆସିବେ ଇଭିନିଂରେ, ତ ଆପଣ ଆଜିଠୁ
5 ଟଙ୍କା ଦରକାର।
5 ଟଙ୍କା ଏପଟେ, 5 ଟଙ୍କା। ଆପଣ 20 ଟଙ୍କାର ଜିନିଷ ଦରକାର, ଏପଟେ 20 ଟଙ୍କାର ଜିନିଷ ଦରକାର।
ସବୁ ମିଳିବ।
ସବୁ କିଛି ଅଛି ଆମ ମାର୍କେଟରେ, ଆମ ପୂଜା ମାର୍କେଟରେ ନାଇଁ। ତ ଯେଉଁମାନେ ବି କିଣିବା ପାଇଁ ଚାହିଁବେ, ସେମାନେ ଆମର ଏଠି 3 ଦିନ ବର୍ତ୍ତମାନ ଚାଲିବ ଫଙ୍କସନ୍, ତ ଆପଣମାନେ ଆସିପାରିବେ। ଆଉ 3 ଦିନ ନାହିଁ, ବର୍ତ୍ତମାନ ପାଖାପାଖି ସପ୍ତାହେ, 1ରୁ 4 ଦିନ, ମାନେ 4 ତାରିଖ 5 ତାରିଖ ପର୍ଯ୍ୟନ୍ତ ଚାଲିବ, କାହିଁକିନା ଯାତ୍ରା ପଡ଼ିବ 1 ତାରିଖରୁ କୋଣାର୍କ। ଆଉ ଆପଣମାନେ ଆସିବେ, ନିଶ୍ଚୟ ଦେଖିପାରିବେ। ଆଉ ଯିଏ ଯଦି ଆଡ଼ଭାନ୍ସ ଟିକେଟ୍ କାଟିବା ପାଇଁ ଚାହୁଁଛନ୍ତି, ମୋତେ କଲ୍ କରିବେ। ଆଉ
ସବୁବେଳେ ମନୁ କଣ ମଧୁବନ ବଜାରରେ କାହିଁକି ବିଲେଇ ଅଛି?
ବିଲେଇଟା କାହିଁକି ଅଛି, ସେଇଟା ଆପଣମାନେ କମେଣ୍ଟରେ ଜଣାଇବେ।
କଣ ପାଇଁ ଅଛି ତମେ କୁହ।
ଆକ୍ଚୁଆଲି ବିଲେଇ ଦେଖିବ ଏଠି ଟିକେ ଆପଣମାନେ ଯେଉଁମାନେ ଗ୍ଲାସ୍ ଫ୍ଲାସ୍ କିଣିବେ, ତ ଏଇଠି ଆସିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଆମର ବହୁତ ସାରା ଦୋକାନ ବର୍ତ୍ତମାନ ପଡ଼ିଗଲାଣି, ଆହୁରି କିଛି ଦୋକାନ ମଧ୍ୟ ଆସୁଛନ୍ତି। ଆଉ ଏପଟେ ଦେଖିପାରୁଥିବେ, ଏପଟେ ମଧ୍ୟ କିଛି ଦୋକାନ ପଡ଼ିଯାଇଛି।
ବାବା ଶ୍ୟାମ ସୁନ୍ଦର ଚୁଡ଼ି ମହଲ, ବାବା ଶ୍ୟାମ ସୁନ୍ଦର।
ଆଉ ଗାଇଜ୍, ଦେଖନ୍ତୁ ଆମ ଲୋକେସନଟା ଟିକେ କେତେ ସୁନ୍ଦର ବର୍ତ୍ତମାନ। ଆଉ ସେପଟେ ପୁପୁନ ବି ତାର ଗାଡ଼ି ଧରିକି ବୁଲୁଛି। ବର୍ତ୍ତମାନ ଆମର ଏଠି ପ୍ରସାଦ ସେବନର ଆୟୋଜନ ଚାଲିଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଖୁସି ଆଉ ଟିକିନ ଏମାନେ ସବୁ ବର୍ତ୍ତମାନ ବାଢ଼ା ବାଢ଼ିରେ ବ୍ୟସ୍ତ। ଆମର ଆଇଟମ୍ ହେଇଛି ଅରୁଆ ଭାତ, ଡାଲମା, ଖଟା। ଦେଖିପାରୁଥିବେ, ବର୍ତ୍ତମାନ ଏପଟେ ଖୁସି, ସେପଟେ ଆମ ଝିଅ ଆଉ ବର୍ତ୍ତମାନ ଦବା ନବାରେ ବ୍ୟସ୍ତ। ଆଉ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏଇଠି ରଖୁଛି, କାହିଁକି ନା ଆଉ ଯେଉଁ ରେଷ୍ଟ ପାର୍ଟ ଗୁଡ଼ା ରହିଲା ନେକ୍ସଟ ବ୍ଲଗ୍ରେ ଆସିବ। ତ ଫ୍ରେଣ୍ଡସ୍, ରଖିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ହର ହର ମହାଦେବ। ଆଉ ଯେଉଁମାନେ ଜାଗର କରୁଛନ୍ତି, ସେମାନଙ୍କୁ ବହୁତ ସାରା ୱିଶେସ୍।
Yeah.